ସୋ ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼କୁ ନେଇକି କିଛି ନୂଆ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଏହି ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଭାବେ ଜଣାଇବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଇ ଶ୍ରମ କାର୍ଡ଼ର ଅପଡ଼େଟ୍ ଗୁଡ଼ିକ ଆପଣ ଡିଟେଲ୍ସ ଭାବେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଇ ଶ୍ରମ କାର୍ଡ଼ର କ'ଣ ରହିଛି ଅପଡ଼େଟ୍ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଇ ଶ୍ରମ କାର୍ଡ଼ର ପ୍ରଥମ ଅପଡ଼େଟ୍ ହେଉଛି କି ପୂର୍ବରୁ ଯେଉଁ ଇଶ୍ରମ କାର୍ଡ଼ ଆପଣ ଆପ୍ଲାଏ କରିଦେଇଛନ୍ତି କିମ୍ବା ଆଗକୁ ଆପଣ ଯଦି ଇଶ୍ରମ କାର୍ଡ଼ ଆପ୍ଲାଏ କରିବାକୁ ଯାଉଛନ୍ତି, ତେବେ ସେଠି ଯେଉଁ ଅକ୍ୟୁପେସନ୍ ଲିଷ୍ଟ ବା ଆପଣ କ'ଣ କରନ୍ତି ଯେଉଁ ଲିଷ୍ଟଟି ଥିଲା, ତାହା ଏବେ ଅପଡ଼େଟ୍ ଆସିଯାଇଛି। ଯାହାଫଳରେ ପୂର୍ବରୁ କ'ଣ ହେଉଥିଲା ନା, ଯଦି ଜଣେ ଆପଣ ଟିଚର୍ ଅଛନ୍ତି ବା ଯଦି ଜଣେ ଟ୍ୟୁଟର୍ ବା ଜଣେ ଟ୍ୟୁସନ୍ କରେ, ସେଇ ଅପସନ୍ ସେଇ ଅକ୍ୟୁପେସନ୍ ଲିଷ୍ଟରେ ନଥିଲା। ତେଣୁ ଯାହା ବି ସରକାର ତରଫରୁ ସହାୟତା ମିଳିବ, ଆପଣଙ୍କ ଅକ୍ୟୁପେସନ୍ ଅନୁସାରେ ବା ଆପଣ କ'ଣ କରନ୍ତି ସେଇ ଅନୁସାରେ ଆପଣଙ୍କୁ ସହାୟତାଟା ମିଳିବ। ତେଣୁ ଯେଉଁମାନେ ଟିଚର୍ ଅଛନ୍ତି, ସେଇ ଅପସନ୍ଟି ନଥିଲା, ସେ ବାଧ୍ୟ ହୋଇକି ଫଟୋଗ୍ରାଫର କିମ୍ବା ଅଲଗା ଅକ୍ୟୁପେସନ୍କୁ ସିଲେକ୍ଟ କରୁଥିଲା, ଯାହାଫଳରେ ଇନ୍ ଫ୍ୟୁଚର୍ ତାଙ୍କ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ତେଣୁ ବର୍ତ୍ତମାନ ଯେଉଁ ନୂଆ ଅପଡ଼େଟ୍ ଆସିଯାଇଛି, ତାହା 159ଟି ପ୍ଲସ୍ ଲିଷ୍ଟ ଥିଲା ପୂର୍ବରୁ, ଏବେ ତାହା ଅପଡ଼େଟ୍ ହେଇକି 350 ପ୍ଲସ୍ ନୂଆ ଲିଷ୍ଟ ଆସିଯାଇଛି। ଯାହାଫଳରେ ଆପଣ ଯଦି ପୂର୍ବରୁ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି, ଆପଣଙ୍କର ଯଦି ଭୁଲ ଅକ୍ୟୁପେସନ୍ ବା ଆପଣ କ'ଣ କରନ୍ତି ଯଦି ଭୁଲ ଆପଣ ସିଲେକ୍ଟ କରିଦେଇଛନ୍ତି, ଏବେ ଇ ଶ୍ରମ କାର୍ଡ଼ ୱେବସାଇଟ୍ରେ ଯାଇକି ଆପଣ ନିଜର ଅକ୍ୟୁପେସନ୍କୁ ଅପଡ଼େଟ୍ କରିନିଅନ୍ତୁ। ଯାହାଫଳରେ ଅପଡ଼େଟ୍ ହେଲା ପରେ ଇନ୍ ଫ୍ୟୁଚର୍ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳିବ, ଆପଣ ଠିକ୍ ଭାବରେ ସହାୟତାଟି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁ ନୂଆ ଲିଷ୍ଟ ଆସିଛି 350 ପ୍ଲସ୍, ସେଇ ନୂଆ ଲିଷ୍ଟଟି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି, ଯାହାଫଳରେ ଡେସ୍କ୍ରିପସନ୍ ଚେକ୍ କରି ଆମର ନୂଆ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୋଇପାରିବେ। ସେଠି ଆପଣଙ୍କୁ ଯେକୌଣସି ଫାଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, କିଛି ଲୋକ ଅଛନ୍ତି ଯେଉଁମାନେ କି ମୋତେ କମେଣ୍ଟ କରୁଥିଲେ କି ଭାଇ, ଆମର ଯେଉଁ ଇ ଶ୍ରମ କାର୍ଡ଼ରେ ଆମର ଫଟୋ ଆସୁନି, ଆମେ କ'ଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଗାଁ ଗହଳି ଏମିତି ହୁଏ କି କିଛି ଲୋକ ଅଛନ୍ତି, ତୋର ଫଟୋ ଆସୁନି, ତୋର ଇଶ୍ରମ କାର୍ଡ଼ କାମ ଦେବନି, ଏଇଭଳି ଭାବରେ କହୁଛନ୍ତି। ତ ଯେଉଁମାନଙ୍କର ଫଟୋ ଆସୁନି, ସେମାନଙ୍କୁ ମୁଁ କହିବା ପାଇଁ ଯାଉଛି ଯେ ଯେଉଁମାନଙ୍କର ଫଟୋ ଆସୁନି, ତାଙ୍କର UAN କାର୍ଡ଼ର ଯେଉଁ ନମ୍ବରଟି ରହିଛି ତାହା ମେନ୍ ଅଟେ। ତା ସହିତ ଆପଣଙ୍କ ଯେଉଁ QR code scanner ରହିଛି, ସେଇ QR କୋଡ଼୍ଟି ମଧ୍ୟ ଆପଣଙ୍କର ମେନ୍ ଅଟେ। ଆପଣଙ୍କର ଫଟୋ ସହିତ କୌଣସି ପ୍ରକାର ଲିଙ୍କ ନାହିଁ, କାରଣ ଏଇ ଶ୍ରମ କାର୍ଡ଼ଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇକି କରାହେଇଛି, ଯାହାଫଳରେ ଆପଣଙ୍କର ସେଇ ନମ୍ବରଟି ଏବଂ QR code ଯେଉଁ ସ୍କାନ୍ ରହିଛି, ସେଇ QR କୋଡ଼୍ଟି ଆପଣଙ୍କର ନିହାତି ଜରୁରୀ ଅଟେ। ଯଦି ଆପଣଙ୍କର ଫଟୋ ନାହିଁ, ତାହେଲେ ଆପଣ କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ଆପଣ କୌଣସି ପ୍ରକାର ପ୍ୟାନିକ୍ ହୁଅନ୍ତୁ ନାହିଁ, କାରଣ ଇ ଶ୍ରମ କାର୍ଡ଼ର ମେନ୍ ହେଉଛି ସେଇ UAN number, ତା ସହିତ ଆପଣଙ୍କର ଯେଉଁ QR code. ତେଣୁ ଆପଣ କୌଣସି ପ୍ରକାର ଚିନ୍ତିତ ହୁଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଇ ଶ୍ରମ କାର୍ଡ଼ର କିଛି ନୂଆ ଅପଡ଼େଟ୍, ଯାହାକି ଆଶା କରୁଛି ଆପଣ ଶୀଘ୍ର ଯାଇକି ଆପଣଙ୍କ ଅକ୍ୟୁପେସନ୍ ଲିଷ୍ଟ ଯେଉଁ ନୂଆ ଆସିଛି, ସେ ଅକ୍ୟୁପେସନ୍କୁ ଆପଣ ଠିକ୍ ଭାବରେ ବାଛି ନିଅନ୍ତୁ ବା ଆପଣଙ୍କର ଅକ୍ୟୁପେସନ୍କୁ ଅପଡ଼େଟ୍ କରିନିଅନ୍ତୁ, ଯାହାଫଳରେ ଇନ୍ ଫ୍ୟୁଚର୍ ଯାହା ବି ସରକାରଙ୍କ ସହାୟତା ମିଳିବ, ଆପଣ ଠିକ୍ ଭାବରେ ସହାୟତାଟି ପାଇପାରିବେ। ରଖୁଛି। ଯଦି ଭିଡ଼ିଓ ପସନ୍ଦ ଆସିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ନିଶ୍ଚିତ ସେୟାର କରି ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ଜଣାଇଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣ ପ୍ରଥମେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.